ନିଶା ସେବନ କରି ଗାଡ଼ି ଚଳାଇ ଗିରଫ ହୋଇଥିବା ପୁତୁରାକୁ ଛାଡ଼ିବା ପାଇଁ ପୋଲିସ ଥାନାରେ ଧାରଣା ଦେଲେ କଂଗ୍ରେସ ବିଧାୟିକା। ବିଧାୟିକା ମୀନା କୁମାରଙ୍କ ପୁତୁରାକୁ ପୋଲିସ ଗିରଫ କରିଥିଲା। ତେବେ ଘଟଣାକୁ ସହଜରେ ସେ ହଜମ କରିପାରିନଥିଲେ ଓ ପରେ ଥାନାରେ ପହଞ୍ଚି ଏକ ଜିଦ୍ରେ ଧାରଣା ଦେଇଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପୁତୁରାଙ୍କୁ ମୁକୁଳାଇବା ଦାବି ଜଣାଇ ବିଧାୟିକା ପୋଲିସକୁ କହିଥିଲେ କି ଛୋଟ ଛୁଆ, ସେମାନଙ୍କୁ କ୍ଷମା କରନ୍ତୁ। ସମସ୍ତ ଛୁଆ ନିଶା ସେବନ ଅଳ୍ପ ବହୁତ କରନ୍ତି ଓ ପାର୍ଟି ବି କରନ୍ତି। ତେଣୁ ତାଙ୍କ ପୁତୁରାର ଏହି ଭୁଲକୁ କ୍ଷମା କରନ୍ତୁ ପୋଲିସ ବାବୁ।
रिक्वेस्ट करते हुए हूँ क्या है? हूँ क्या है? बच्चे को अंदर से डाल दिया आपने।
ନିଶା ସେବନ କରି ଗାଡ଼ି ଚଳାଇ ଗିରଫ ହୋଇଥିବା ପୁତୁରାକୁ ଛାଡ଼ିବା ପାଇଁ ପୋଲିସ ଥାନାରେ ଧାରଣା ଦେଲେ କଂଗ୍ରେସ ବିଧାୟିକା। ବିଧାୟିକା ମୀନା କୁମାରଙ୍କ ପୁତୁରାକୁ ପୋଲିସ ଗିରଫ କରିଥିଲା। ତେବେ ଘଟଣାକୁ ସହଜରେ ସେ ହଜମ କରିପାରିନଥିଲେ ଓ ପରେ ଥାନାରେ ପହଞ୍ଚି ଏକ ଜିଦ୍ରେ ଧାରଣା ଦେଇଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପୁତୁରାଙ୍କୁ ମୁକୁଳାଇବା ଦାବି ଜଣାଇ ବିଧାୟିକା ପୋଲିସକୁ କହିଥିଲେ କି ଛୋଟ ଛୁଆ, ସେମାନଙ୍କୁ କ୍ଷମା କରନ୍ତୁ। ସମସ୍ତ ଛୁଆ ନିଶା ସେବନ ଅଳ୍ପ ବହୁତ କରନ୍ତି ଓ ପାର୍ଟି ବି କରନ୍ତି। ତେଣୁ ତାଙ୍କ ପୁତୁରାର ଏହି ଭୁଲକୁ କ୍ଷମା କରନ୍ତୁ ପୋଲିସ ବାବୁ।
रिक्वेस्ट करते हुए हूँ क्या है? हूँ क्या है? बच्चे को अंदर से डाल दिया आपने।
और क्या?
सभी।